Hi everyone, good morning. ଆଉ ସକାଳେ ସକାଳେ ମୁଁ ଉଠିଗଲି। ମୁଁ ଯେଉଁ ହୋଟେଲରେ ରହୁଛି, ତା'ର ଗୋଟେ ବଢ଼ିଆ ସୁନ୍ଦର ଭ୍ୟୁ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ବର୍ତ୍ତମାନ ମୁଁ କୋଡ଼ାଇକାନାଲ ପୁରା ଟପ୍ ହିଲ୍ରେ ଗୋଟେ ହୋଟେଲ ଅଛି। ଆଉ ଦେଖିପାରୁଥିବେ, ଏମିତି କିଛି ମୋ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ନଜାରା ଅଛି, ବହୁତ ହି ସୁନ୍ଦର ଲାଗୁଛି। ହାଲାକି ଗତକାଲି ବହୁତ ଜୋରରେ ବର୍ଷା ହେଇଥିଲା। ଆଉ ବର୍ଷା ଏଠି ସବୁବେଳେ ବର୍ଷା ଲାଗି ରହେ, ଏନି ଟାଇମ୍ ବର୍ଷା ହୁଏ। ଆଉ ପୁରା ମୋର ଜିନ୍ସ ପାଖରୁ ଆରମ୍ଭ କରି ମୋ ବ୍ୟାଗ୍, ମୋ ପର୍ସ ସବୁ ଯାକ ପୁରା ମାନେ ଓଦା ହେଇଯାଇଛି। ଆଉ ଏଠି ଯେଉଁ ଟପ୍ ହିଲ୍ ଅଛି, ଏଠିକାର ମାନେ କ'ଣ କି ରୁମ୍ ଗୁଡ଼ାକର ଫ୍ୟାନ୍ ଦିଅନ୍ତିନି, କାହିଁକିନା ବହୁତ ଥଣ୍ଡା ଲାଗେ ନା, କିଏ ବ୍ୟବହାର କରିବ ଫ୍ୟାନ୍ଟାକୁ, କିଏ ଚଲେଇବ? ସେଥିପାଇଁ ସେମାନେ ଫ୍ୟାନ୍ ଦେଇନାହାନ୍ତି। ତ ବହୁତ ମୋତେ ଅସୁବିଧା ପ୍ରୋବ୍ଲେମ୍ ହେଉଛି, ବଟ୍ ଚାଲ ସେମିତି ସର୍ଭାଇଭ୍ କରେ। ଦେଖିପାରୁଥିବେ, ମୋ ସୁଇଟର୍ ଆଉ ମୋ ସୁଟ୍ ବଗେରା ସବୁ ପୁରା ଓଦା ହେଇଯାଇଛି। କିଛି ନାହିଁ, ତାକୁ ପଇସା ଯେତିକି ଟଙ୍କା ପତ୍ର ଅଛି ତାକୁ ମୁଁ ଖୋଲିକି ରଖିଦେଇଛି, ୟାନି ଶୁଖେଇ ଦେଇଛି। ଆଉ ସେ କଣ୍ଟାକ୍ଟ ଯିଏ ଅଛନ୍ତି ତଳେ, ମୁଁ ତାଙ୍କୁ କହିଦେଇଛି କି ଟିକେ ମୋତେ ହେଲ୍ପ କର। ଆଉ ସେ ଦେଖିବେ ବର୍ତ୍ତମାନ ଗରମ ପାଣି ନେଇକି ଆସିବେ ମୁଁ ଗାଧୋଇଲା ପରେ। ଆଉ ଆଜି କିଛି ଜାଗା, ବହୁତ ଜାଗା ଯିବାର ଅଛି, ଯେମିତିକି ରହିଲା ଆମର ସିଟି ଭ୍ୟୁ ପଏଣ୍ଟ, ଆଉ ତାପରେ ମ୍ୟୁଜିୟମ୍, ଆଉ କୋଡ଼ାଇକାନାଲ ଲେକ୍, ତାପରେ ଅଛି ଗୋଟେ ସିକ୍ରେଟ୍ ଜାଗା ଅଛି, ସେ ଜାଗା କଭର୍ କରିବା, ଆଣ୍ଡ ଆଉ ଗୋଟେ ପେରାମ୍ବୁର ଅଛି। ଏମିତି ବହୁତ ଜାଗା ଅଛି ଆଉ ସେଗୁଡ଼ିକ ଏକ୍ସପ୍ଲୋର୍ କରିବା ମୋର ପ୍ଲାନିଂ ଅଛି। ତ ଏମିତି ଆଜି ସକାଳେ ବହୁତ ମସ୍ତ ଲାଗୁଛି। ଆଜି ପୁଣି ଦିୱାଲି ବି, ଆଉ ଦିୱାଲିରେ ବହୁତ ସାରା ଏଠି ଫଟକା ଫୁଟି ରାତି ସାରା ଢାଡୁ ଢାଡୁ। ଲୋକ ବର୍ଷାରେ ପାଗଳ ହେଉଛନ୍ତି, କିନ୍ତୁ ଏମାନେ ଫଟକା ଫୁଟିବାରେ ଭାଇ ବ୍ୟସ୍ତ। କ'ଣ କରିବା ଭାଇ? ତ ଏମିତି ହିଁ ମୁଁ ଆପଣଙ୍କୁ ବ୍ୟାକ୍। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଗଛ। ଏମିତି ଜାଗା ଏରିଆଟି କିଛି ଏମିତି ଅଛି, ଦେଖିପାରୁଥିବେ। ଏଠି ଗୋଟେ ଚିଲଡ୍ରେନ୍ ପାର୍କ ଟାଇପ୍ର ଅଛି। ତ ଦେଖିପାରୁଥିବେ, ଏବେ ଟିକେ ହାଲକା ଖରା, କିନ୍ତୁ ଗତକାଲି ରାଣ୍ଡମ୍ ବର୍ଷା ଥିଲା। ଆଜି ଟିକେ ହାଲକା ଖରା ଦେଇଥିବାରୁ ଟିକେ ଭଲ ଲାଗୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି କି ଆଜି ଦିନଟା ଏମିତି ହିଁ ଖରା ହେଉ, ଦେନ୍ ମୋର ଯେଉଁ ସଫର ସେଟା କମ୍ପ୍ଲିଟ୍ ପୁରା ହେଉ ଏବଂ ଆପଣମାନଙ୍କୁ ମୁଁ ନୂଆ ନୂଆ ଜାଗା ଦେଖିବି, ନୂଆ ନୂଆ ଜିନିଷ ଏକ୍ସପ୍ଲୋର୍ କରେଇବି। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.